ସମସ୍ତଙ୍କୁ ଷ୍ଟଡି ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ, +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଓଡ଼ିଆ ଅନର୍ସର ପିଲାମାନେ ତମମାନଙ୍କର କୋର୍ ପେପର୍ 1, ବୁଝିପାରୁଛ ତ? କୋର୍ ପେପର୍ ୱାନ୍ର ୟୁନିଟ୍ ନମ୍ବର 1ରେ ତୁମମାନଙ୍କର କ'ଣ ଥିଲା ନା ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ଆମେ ପୂର୍ବ କ୍ଲାସ୍ରେ ପିଲାମାନେ କ'ଣ ପଢ଼ିଥିଲେ ନା ତୁମର ଭାଷାର ସଂଜ୍ଞା କମ୍ପ୍ଲିଟ୍ କରିଦେଇଛି, ସ୍ୱରୂପ ମଧ୍ୟ ପିଲାମାନେ କମ୍ପ୍ଲିଟ୍ କରିଦେଇଛି। ଯଦି ଦେଖିନାଅ, କାଇଣ୍ଡଲି ପିଲାମାନେ ଓଡ଼ିଆ ଅନର୍ସର ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଶୀଘ୍ର ଶୀଘ୍ର କ୍ଲାସ୍ ଗୁଡ଼ିକ ଦେଖିଦିଅ, ବୁଝିଲା ତ? ଆଜି ଆମେ ଦେଖିବା ପ୍ରକାରଭେଦ, ଭାଷାର ପ୍ରକାରଭେଦ, ଭାଷାକୁ କେତେ ଭାଗରେ ବିଭକ୍ତ କରାହେଇଛି ଆମେ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଯଦି ପିଲାମାନେ ସିଲାବସ୍ ଗୁଡ଼ିକ ଜାଣିନାଅ, କୋର୍ ପେପର୍ 1 କ'ଣ, କୋର୍ ପେପର୍ 2 କ'ଣ, ବୁଝିପାରୁଛ ତ? ପୁରା କ୍ୱେଶ୍ଚନ୍ ପ୍ୟାଟର୍ନ ସହିତ ତୁମମାନଙ୍କର NEP 2020 ଅନୁସାରେ, ବୁଝିପାରୁଛ ତ? NEP 2020 ଅନୁସାରେ, ନ୍ୟାସନାଲ୍ ଏଜୁକେସନ୍ ପଲିସି ଅନୁସାରେ ତୁମମାନଙ୍କର ମୁଁ ଡିସ୍କସନ୍ କରିଦେଇଛି। ହଜାରରୁ ଉର୍ଦ୍ଧ୍ୱ ପିଲା ଦେଖିସାରିଛନ୍ତି। ଶୀଘ୍ର ଶୀଘ୍ର ଯାଇକି ଦେଖିଦିଅ। ଯଦି ହ୍ୱାଟ୍ସଅପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ ପିଲାମାନେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ ହେଇଯିବ। ସେଇଠି କ୍ଲାସ୍ର PDF ଏବଂ ନୋଟ୍ ଗୁଡ଼ିକ ତୁମମାନଙ୍କୁ ମିଳିଯିବ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଅପ୍ ଗ୍ରୁପ୍, ବୁଝିଲା ତ? ଦେଖିବା। ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ପିଲାମାନେ, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏବଂ କାଇଣ୍ଡଲି ପିଲାମାନେ ନିଜ ନିଜର ଓଡ଼ିଆ ଡିପାର୍ଟମେଣ୍ଟର ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅ, ଯାହାଫଳରେ ମୋତେ ଅଧିକରୁ ଅଧିକ ମୋଟିଭେଟ୍ ହେବ। ଯେତେ ତୁମମାନେ ସେୟାର କରିବ, ସେତେ ପିଲାମାନେ ଜଏନ୍ ହେବେ ଏବଂ କ୍ଲାସ୍ କଣ୍ଟିନ୍ୟୁ କରିବେ, ନାଇଁ କି? ତ ଦେଖ ପିଲାମାନେ, ପୁରା ବୁଝିବା। ହଁ, ଆଉ ଗୋଟେ କଥା ପିଲାମାନେ, ବହୁତ ପିଲାମାନଙ୍କର କମେଣ୍ଟ କ୍ୱେରି ମଧ୍ୟ ରହୁଛି ଯେ ସାର୍, ଆମେ କେଉଁ ବୁକ୍ ଫଲୋ କରିବୁ? ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ବାରମ୍ବାର କହିଛି, ଅନର୍ସ ୱାଇଜ୍ ତୁମମାନଙ୍କର ସ୍ପେଶିଆଲ ବୁକ୍ ଗୁଡ଼ିକ ରହିଛି ତୁମର ଅଥର ୱାଇଜ୍, ବୁଝିପାରୁଛ ତ? ତେଣୁ +3ରେ ପିଲାମାନେ କ'ଣ ହେଇଥାଏ ନା ଏଡ଼ିସନ୍କୁ ନେଇକି ତୁମମାନଙ୍କର ବୁକ୍ ଗୁଡ଼ିକ ତିଆରି କରାଯାଇଥାଏ, ବୁଝିପାରୁଛ? ତେଣୁ ଯେଉଁ ବି ବହି ମୁଁ ତୁମମାନଙ୍କୁ ରେକମେଣ୍ଡ କରୁଛି, ବୁଝିପାରୁଛ ତ? ବୁକ୍ ଗୁଡ଼ିକ, ଯେଉଁ ବୁକ୍ ଗୁଡ଼ିକ ମୁଁ ତୁମମାନଙ୍କୁ ରେକମେଣ୍ଡ କରୁଛି, ପ୍ରଡ଼କ୍ଟ ମୁଁ ଟ୍ୟାଗ୍ କରିଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଲିଙ୍କକୁ ଭିଜିଟ୍ କରି କିଣିଦେବ। ଡିସକାଉଣ୍ଟ ମଧ୍ୟ ତୁମକୁ ଭଲ ଭାବରେ ମିଳିଯିବ ଏବଂ ତୁମ ଘରକୁ ପିଲାମାନେ ପୁରାପୁରି ହୋମ୍ ଡେଲିଭରି ହେଇଯିବ। କୌଣସି ବୁକ୍ ଷ୍ଟୋର୍ ଯିବା ଦରକାର ନାହିଁ, ବୁଝିଗଲା? ଯଦି ଲାଇଫ୍ରେ ପିଲାମାନେ ଭଲ ଫ୍ୟୁଚର୍ ଗଢ଼ିବା ପାଇଁ ଚାହୁଁଛ, ତାହେଲେ ବୁକ୍ ଗୁଡ଼ିକ ପରଚେସ୍ କରିଦିଅ। କାହିଁକି ମୁଁ କହୁଛି ପିଲାମାନେ? କାହିଁକି ନା ବୁକ୍ ହିଁ ତୁମମାନଙ୍କୁ ପୁରା ସଠିକ୍ ମାର୍ଗ ଦେଖେଇବ, କେଉଁ ଭଳି କ'ଣ କ୍ୱେଶ୍ଚେନ୍ ଆସୁଛି, ବୁଝିଗଲା ତ? ତେଣୁ ଦେଖ, ମୁଁ ତୁମମାନଙ୍କୁ ଯେଉଁ ପଢ଼ଉଛି, ବିଭିନ୍ନ ପ୍ରକାର ସୋର୍ସରୁ ନେଇକି ପଢ଼ଉଛି। କେଉଁ ସୋର୍ସରେ ତୁମମାନଙ୍କୁ ଇଜି ୱେରେ ଦେଇଛି ଏବଂ ଡାଟା ଅଧିକ ଦେଇଛି, ସେଇ ସୋର୍ସକୁ ନେଇକି ତୁମମାନଙ୍କୁ ମୁଁ ପ୍ରତିଦିନ ତୁମମାନଙ୍କର ସବୁ ଅନର୍ସର କ୍ଲାସ୍ ଗୁଡ଼ିକ କରୁଛି, ବୁଝିଲା ତ? ଦେଖ, ଆଉ ଡେରି କରିବାନି ପିଲାମାନେ, ଆଲୋଚନା କରିବା। ଦେଖ, ଆମେ ପୂର୍ବ କ୍ଲାସ୍ରେ ଭାଷା କ'ଣ ବୁଝିଯାଇଛେ, ତାର ସଂଜ୍ଞା, ସ୍ୱରୂପ ମଧ୍ୟ ବୁଝିଯାଇଛେ। ତ ଭାଷାର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ବହୁତ ଅଛି। 5 ମାର୍କ ତ ଆସିବାର ବହୁତ ସମ୍ଭାବନା ଅଛି, 2 ମାର୍କରେ ମଧ୍ୟ ପଚାରିବ, ବୁଝିଲା? କିମ୍ବା ଭାଷାର ଶ୍ରେଣୀ ବିଭାଗ ଦର୍ଶାଅ। ଭାଷାର ପ୍ରକାରଭେଦ ଯାହା, ଶ୍ରେଣୀ ବିଭାଗ ସେଇଆ, ବୁଝିପାରିଲ? କିଛି ପରିବର୍ତ୍ତନ ହେବ ନାହିଁ, ସେମ୍ ଜିନିଷ। ଦେଖ, ଭାଷାର ରୂପଭେଦ ଚାରି ଗୋଟି, ଅର୍ଥାତ୍ ଇତିହାସ, ବୁଝିହେଲା? ଭାଷାକୁ କେତେ ଭାଗରେ ବିଭକ୍ତ କରାଗଲା? ଚାରି ଗୋଟି ରୂପଭେଦରେ ତାକୁ ବିଭକ୍ତ କରାଗଲା। ଗୋଟେ ହେଉଛି ଇତିହାସ ଆଧାରିତ, ଭୂଗୋଳ ଆଧାରିତ, ପ୍ରୟୋଗ ଓ ନିର୍ମାଣ ଆଧାର ଉପରେ ନିର୍ଭର କରେ, ବୁଝିପାରିଲ? ଚାରି ଗୋଟି ବିଭାଗରେ ତାକୁ ବିଭକ୍ତ କରାଗଲା। ଇତିହାସ ଆଧାରିତ ଡିଭାଇଡ଼ କରାଗଲା, ଜିଓଗ୍ରାଫିକାଲି ଡିଭାଇଡ଼ କରାଗଲା ଏବଂ ପ୍ରୟୋଗ ଓ ନିର୍ମାଣ ଆଧାରରେ ନିର୍ଭର କରାଗଲା ଭାଷାକୁ। ତେବେ ଭାଷାର ଯେଉଁ କେତେ ଗୋଟି ମୁଖ୍ୟ ରୂପ ରହିଛି, ତାହା ନିମ୍ନ ମତେ ଆଲୋକପାତ କରାଯାଇପାରେ। ଯେଉଁ କେତୋଟି ରୂପ ରହିଲା, ଭାଷାର ଯେଉଁ ପ୍ରକାରଭେଦ ରୂପ ରହିଛି, ତାହା ନିମ୍ନରେ ଦିଆଗଲା। ଗୋଟେ ଗୋଟେ ପଏଣ୍ଟ ଅନୁସାରେ ଆମେ ଡିସ୍କସନ୍ କରିବା ପିଲାମାନେ। ଦେଖ, ପ୍ରଥମ ପଏଣ୍ଟ ଆସୁଛି ତୁମମାନଙ୍କର କ'ଣ? କାଇଣ୍ଡଲି ପିଲାମାନେ, ଏ ଜିନିଷ ଗୁଡ଼ିକ ନୋଟ୍ ଡାଉନ୍ କର, ମୁଁ ବାରମ୍ବାର କହୁଛି, କାହିଁକିନା ଏଇ ପ୍ରଶ୍ନ ଗୁଡ଼ିକ ହିଁ ତୁମମାନଙ୍କର ପିଲାମାନେ ସେମିଷ୍ଟର ଏକ୍ଜାମରେ 100% ତୁମମାନଙ୍କୁ ପଚାରିବ, ବୁଝିଗଲା ତ? 100% ପଚାରିବ। ତେଣୁ ବର୍ତ୍ତମାନଠୁ ପିଲାମାନେ ନୋଟ୍ ଡାଉନ୍ କରିଦିଅ, ଯାହାଫଳରେ ଏକ୍ଜାମ୍ ପୂର୍ବରୁ ତୁମମାନଙ୍କୁ କୌଣସି କାହାକୁ ନୋଟ୍ ମାଗିବା ଆବଶ୍ୟକତା ପଡ଼ିବ ନାହିଁ ଏବଂ ତୁମକୁ ଆଉ ହଇରାଣ ହେବା ପାଇଁ ପଡ଼ିବ ନାହିଁ, ବୁଝିଗଲା ତ? ନୋଟ୍ ଖୋଲିବ, ପାଠ ପଢ଼ିବ, ଏକ୍ଜାମ୍ ଦେବ। ଦେଖ ପିଲାମାନେ, ମୂଳ ଭାଷା କ'ଣ?
ମୂଳ ଭାଷା ପ୍ରଥମେ ଆମେ ବୁଝିବା। ମୂଳ ଭାଷା କ'ଣ? ମୂଳ କହିଲେ ପିଲାମାନେ କ'ଣ? ମାନେ ଯେଉଁଭଳି ଭାବରେ ତୁମମାନେ ଗଛ ଦେଖିଛ, ଗଛର ମୂଳ କ'ଣ? ଚେର। ତ ଚେରରୁ ବିଭିନ୍ନ ପ୍ରକାର ଶାଖା ଗୁଡ଼ିକ, ପତ୍ର ଗୁଡ଼ିକ ସୃଷ୍ଟି ହେଇଛି। ଉପରେ ଯେତେବେଳେ ଗଛ ଗୁଡ଼ିକ ହେଉଛି, ଯେତେବେଳେ ଗଛ ବଢ଼ୁଛି, ବୁଝିପାରୁଛ ତ, ତାର ଡାଳ ଗୁଡ଼ିକ, ପ୍ରଶାଖା ଗୁଡ଼ିକ ବିଭିନ୍ନ ପ୍ରକାର ରହିଛି। ମୂଳରୁ ଗଛର ଉତ୍ପତ୍ତି ହେଲା। ତ ଦେଖ, ସେଇଭଳି ମୂଳ ଭାଷା କ'ଣ ନା ଯେଉଁ ବୃହତ ଭାଷାରୁ ବହୁ ଶାଖା ଭାଷାର ସୃଷ୍ଟି ହୋଇଥାଏ, ତାହାକୁ ମୂଳ ଭାଷା କୁହାଯାଏ। ବୁଝିହେଲା? ଯେଉଁ ବୃହତ ଭାଷାରୁ, ଅର୍ଥାତ୍ ମୁଁ ତୁମମାନଙ୍କୁ ବର୍ତ୍ତମାନ କହିଗଲି ଯେ ଯେଉଁ ବୃହତ ଭାଷାରୁ, ବଡ଼ ଭାଷାରୁ ବହୁ ଶାଖା ଗୁଡ଼ିକ, ଯେଉଁଭଳି ଭାବରେ ଏଇଭଳି ଗୋଟେ ଗଛ ରହିଲା, ଫର୍ ଏକ୍ଜାମ୍ପଲ୍, ଏଇଭଳି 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 ତାର ଯେଉଁ ଶାଖା ଗୁଡ଼ିକ ରହିଲା, ବୁଝିପାରୁଛ ତ, ସେଇ ଯେଉଁ ସୃଷ୍ଟି ହେଇଥାଏ, ଯେଉଁ ଶାଖା ଗୁଡ଼ିକ ଯେଉଁ ବାହାରିଲା, ତାହାକୁ କୁହାଯାଏ କ'ଣ ନା ମୂଳ ଭାଷା। ଏଇଟା ଗଛ ଚିତ୍ର ପିଲାମାନେ ହେଲା ନାହିଁ, ମୁଁ ତୁମମାନଙ୍କୁ ଖାଲି ଏକ୍ଜାମ୍ପଲ୍ ଦେଇ ବୁଝେଇଦେଲି, ବୁଝିପାରୁଛ ତ? ଦେଖ, ଏହି ରୂପ ଇତିହାସ ଆଧାରିତ। ଏହା କ'ଣ? ଏହା ହେଉଛି ପିଲାମାନେ କ'ଣ ନା ଇତିହାସ ଆଧାରିତ। ଏହା କୁହାଗଲା ଇତିହାସ ଆଧାରିତ। ଉଦାହରଣ ସ୍ୱରୂପ ୟୁରୋପୀୟ, ଇଣ୍ଡୋ ୟୁରୋପୀୟ ଭାଷାକୁ ଗ୍ରହଣ କରାଯାଇପାରେ। ଦେଖ, ଇଣ୍ଡୋ ୟୁରୋପୀୟ ଭାଷାକୁ ଗ୍ରହଣ କରାଯାଏ କ'ଣ ମୂଳ ଭାଷା ସହିତ, ବୁଝିପାରିଲ? ନେକ୍ସଟ କ'ଣ କହିଲା ନା ଭାଷାର ପାରିବାରିକ ବର୍ଗୀକରଣ ବେଳେ ଏପରି ଭାଷାକୁ ଏକ ଭାଷା ପରିବାରର ମୂଳ ଭାଷା ରୂପେ ବିବେଚନା କରାଯାଏ। ଭାଷାକୁ ଯଦି ପିଲାମାନେ ପାରିବାରିକ ଦୃଷ୍ଟିକୋଣରୁ ବିଭାଗ କରାଯାଇଥାଏ, ତାହେଲେ କ'ଣ ହେଉଛି ନା ଏଇ ଭାଷାକୁ ଭାଷା ପରିବାରର ମୂଳ ଭାଷା କୁହାଯାଏ। ଯଦି ପାରିବାରିକ ଭାବରେ ଆମେ ଯଦି ତାକୁ ଗ୍ରହଣ କରିବା, ତାହେଲେ ଭାଷା ପରିବାରର ମୂଳ ଭାଷା ରୂପେ ବିବେଚନା କରାହେଉଛି ମୂଳ ଭାଷାକୁ। ମୂଳ ସ୍ଥାନରେ କିଛି କାଳ ରହିବା ପରେ ଜନସଂଖ୍ୟା ବୃଦ୍ଧି ହେତୁ ଏହି ଭାଷାଭାଷୀମାନଙ୍କ ମଧ୍ୟରୁ କେତେଜଣ ମୂଳ ସ୍ଥାନରେ ରହିଯାଇଥାନ୍ତି, ବୁଝିପାରୁଛ? ଅନ୍ୟମାନେ ବିଭିନ୍ନ ଦିଗକୁ ଖାଦ୍ୟ, ବାସସ୍ଥାନ, ସଂସ୍ଥାନ ଲକ୍ଷ୍ୟରେ ବିକ୍ଷିପ୍ତ ହୋଇଯାଆନ୍ତି। ବୁଝିହେଲା? ଦେଖ କ'ଣ କହିଲା, ଯଦି ବହୁ ଦିନ ପର୍ଯ୍ୟନ୍ତ ରହିଯାଉଛି ଲୋକମାନେ, ସେଠାରେ କ'ଣ ହେଉଛି ନା ଜନସଂଖ୍ୟାର ବୃଦ୍ଧି ହେତୁ ଭାଷାଭାଷୀମାନଙ୍କ ମଧ୍ୟରୁ କେତେ ଜଣ ମୂଳ ସ୍ଥାନରେ ରହିଯାଇଥାନ୍ତି, ବୁଝିହେଲା? ଅନ୍ୟମାନେ ମଧ୍ୟ ସେଇଭଳି ବିଭିନ୍ନ ଦିଗକୁ ଖାଦ୍ୟ, ବାସସ୍ଥାନ, ସଂସ୍ଥାନ ଲକ୍ଷ୍ୟରେ ବିକ୍ଷିପ୍ତ ହୋଇଯାଆନ୍ତି। ନୂତନ ଉପନିବେଶରେ ନୂତନ ଭୌଗୋଳିକ ବାତାବରଣ ଜୀବନଯାପନରେ ବହୁ ପରିବର୍ତ୍ତନ ଆଣେ, ଶରୀର ଉପରେ ମଧ୍ୟ ପ୍ରଭାବ ବିସ୍ତାର କରେ। ନୂତନ ଉପନିବେଶ ପିଲାମାନେ ଯେଉଁ ପୁଞ୍ଜି ହେଇଗଲା, ବୁଝିପାରୁଛ ନା? ନୂତନ ଭୌଗୋଳିକ ଜୋଗ୍ରାଫିକାଲି ଆମେ ଦେଖିବା ବାତାବରଣ ସୃଷ୍ଟି କରୁଛି, ଲୋକମାନଙ୍କ ଜୀବନଯାପନ ବାଧାପ୍ରାପ୍ତ ହେଉଛି, ବୁଝିପାରୁଛ ତ? ଯେଉଁଭଳି ଭାବରେ ବନ୍ୟା ହେଇଯିବା, ବୁଝିପାରୁଛ ତ, ବାତ୍ୟା ହେଇଗଲେ ଲୋକମାନେ କ'ଣ ହେଉଛି, ନିଜ ମୂଳ ସ୍ଥାନକୁ ଛାଡ଼ି ସେମାନେ ଅନ୍ୟ ଜାଗାରେ ଯାଇକି ବସବାସ କରୁଛନ୍ତି, ବୁଝିପାରୁଛ? ଯାହାଫଳରେ ତାଙ୍କର ଭାଷା, ଯେଉଁ ସ୍ଥାନରେ ସେମାନେ ବସବାସ କଲା ସେଠିକାର ସେମାନେ ଭାଷା ଶିଖିଲା, ବୁଝିପାରୁଛ ତ? ତାଙ୍କର ଆଞ୍ଚଳିକ ଭାଷାକୁ ସେମାନେ ଭୁଲିଗଲେ। ତାଙ୍କର ଯେଉଁ ସ୍ଥାନରେ ସେ ବାସ କରିବେ, ସେଇ ଭାଷାକୁ ପୁଣି ଥରେ ସେମାନେ ଶିଖିବା ଆରମ୍ଭ କଲେ, ବୁଝିପାରୁଛ ତ? ସେଇଭଳି କହୁଛି, ଫଳରେ ମୂଳ ଭାଷାର ବହୁ ପରିବର୍ତ୍ତନ ଦେଖାଦିଏ, ବୁଝିପାରୁଛ? ଯାହାଫଳରେ ଦେଖ, ଯାହାଫଳରେ କ'ଣ ହେଇଥାଏ ନା ମୂଳ ଭାଷାର ପରିବର୍ତ୍ତନ ହୋଇଥାଏ, ବୁଝିହେଲା? ଏହି ପରିବର୍ତ୍ତିତ ଭାଷା ପୁଣି ଭାଷାଭାଷୀମାନଙ୍କର ସ୍ଥାନାନ୍ତରଣ ଯୋଗୁଁ ବହୁ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ପରିବର୍ତ୍ତିତ ରୂପ ଧାରଣ କରେ। ଯେଉଁ ଭାବରେ ମୁଁ ତୁମମାନଙ୍କୁ ବର୍ତ୍ତମାନ ବୁଝେଇଗଲି ଯେ ଯେଉଁମାନେ ଭାଷାଭାଷୀମାନେ ସେମାନେ ତାଙ୍କର ସ୍ଥାନାନ୍ତର ଯୋଗୁଁ ବହୁ ଶାଖା ପ୍ରଶାଖାରେ ବିଭକ୍ତ ହୋଇଥାଏ, ବୁଝିପାରୁଛ ତ? ଅନ୍ୟ ସ୍ଥାନ, ଗୋଟିଏ ସ୍ଥାନରୁ ଛାଡ଼ିକି ଅନ୍ୟ ଏକ ସ୍ଥାନକୁ ଯିବା, ବୁଝିପାରୁଛ? ସୋ ସେଇଭଳି ଏଇଭଳି ଭାବରେ ୟୁରୋପୀୟ ମୂଳ ଭାଷା ତିନି ଗୋଟି ମୁଖ୍ୟ ଶାଖା ରହିଛି। ଗୋଟିଏ ହେଲା ଗ୍ରୀକ୍, ଭାରତ ଇଂରାଜୀ ଓ ଲାଟିନ୍, ବୁଝିହେଲା? ସେଇଭଳି ୟୁରୋପୀୟର ମୂଳ ଭାଷା ତିନୋଟି ରହିଛି। ତାର ମୁଖ୍ୟ ଶାଖା କ'ଣ ନା ଗ୍ରୀକ୍, ଭାରତ ଇଂରାଜୀ ଏବଂ ଲାଟିନ୍ ରେ। ଏବଂ ଭାରତ ଇଂରାଜୀ ଶାଖା ଭାରତୀୟ ଆର୍ଯ୍ୟ ଭାଷା। ଦେଖ ପିଲାମାନେ, ଏ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଭାରତ ଇଂରାଜୀ ଶାଖା କ'ଣ? ଭାରତୀୟ ଆର୍ଯ୍ୟ ଭାଷା। ପ୍ରଶାଖା କ'ଣ? ପ୍ରଶାଖା ହେଉଛି ପିଲାମାନେ ସଂସ୍କୃତ, ପାଲି, ପ୍ରାକୃତ, ଅପଭ୍ରଂଶ ଆଦି କ୍ଷୁଦ୍ର ପ୍ରଶାଖାରେ ପରିଣତ ହୋଇଅଛି। ଦେଖ ପିଲାମାନେ, ଏଇଠି ତମମାନଙ୍କର ମୂଳ ଭାଷାଟା ରହିଲା ଭାରତୀୟ ଆର୍ଯ୍ୟ ଭାଷା, ବୁଝିପାରୁଛ? ତାର ପ୍ରଶାଖା, ବୁଝିପାରୁଛ? ତାର ପ୍ରଶାଖା ଗୁଡ଼ିକ କ'ଣ ନା ସଂସ୍କୃତ ରହିଲା, ପାଲି ରହିଲା, ପ୍ରାକୃତ ରହିଲା, ଅପଭ୍ରଂଶ ଆଦି କ୍ଷୁଦ୍ର ପ୍ରଶାଖା ଗୁଡ଼ିକ ପରିଣତ ହୋଇଛି, ବୁଝିହେଲା ତ? ମୂଳ ଭାଷା କ'ଣ ପିଲାମାନେ ବୁଝିପାରିଲ? ଯଦି କିଛି ଡାଉଟ୍ ରହୁଛି ପିଲାମାନେ, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ, ଉତ୍ତର ରଖିବା ପାଇଁ ଚେଷ୍ଟା କରିବି ଯେ ସାର୍, ମୁଁ ଏଇଠି ବୁଝିପାରିଲିନି, ବୁଝିପାରିଲ? ମୁଁ ଇଜି ୱେରେ ବୁଝାଉଛି ପିଲାମାନେ, ଯାହାଫଳରେ ଏଭରେଜ ଷ୍ଟୁଡେଣ୍ଟ ମଧ୍ୟ ବୁଝିପାରିବ, ସବୁ ପିଲାମାନେ ଇଜିଲି ତୁମମାନେ ବୁଝିପାରିବ, ବୁଝିହେଲା ତ? ନେକ୍ସଟ ଦେଖ ପିଲାମାନେ, ଉପଭାଷା ବା ବିଭାଷା, ଯେଉଁଟା ଆମେ କହୁଛେ ଡାଇଲେକ୍ଟ, ବୁଝିପାରୁଛ ତ? ଦେଖିବା, ଉପଭାଷା ଯାହା ବିଭାଷା ସେଇଆ, ବୁଝିହେଲା ତ? କୌଣସି ଭାଷା ସମ୍ପ୍ରଦାୟର ଅନ୍ତର୍ଗତ ଛୋଟ ଛୋଟ ଦଳ ବା ଅଞ୍ଚଳ ବିଶେଷରେ ପ୍ରଚଳିତ ଭାଷା ରୂପର ନାମ ଉପଭାଷା, ବୁଝିହେଲା? ଦେଖ ପିଲାମାନେ, କ'ଣ କହିଲା? କୌଣସି ଭାଷା ସମ୍ପ୍ରଦାୟର ଅନ୍ତର୍ଗତ ଛୋଟ ଛୋଟ ଦଳ ବା ଅଞ୍ଚଳ, ଛୋଟ ଛୋଟ ଅଞ୍ଚଳ ବା ଦଳକୁ ନେଇକି ପ୍ରଚଳିତ ହେଉଛି କ'ଣ? ଉପଭାଷା ବା ବିଭାଷା। ବୁଝିଲା? ଇଂରାଜୀରେ ଡାଇଲେକ୍ଟ କୁହାଯାଉଛି। ର ପ୍ରତିଶବ୍ଦ ରୂପେ ଡକ୍ଟର ସୁକୁମାର ସେନ କ'ଣ କହିଛି ଦେଖିବା। ଏହାର ପ୍ରତିଶବ୍ଦ ରୂପେ ଡକ୍ଟର ସୁକୁମାର ସେନ ଉପଭାଷା, ଡକ୍ଟର ଶ୍ୟାମସୁନ୍ଦର ଦାସ ବିଭାଷା କହିଛନ୍ତି। ବୁଝିଲା? ଏଇଟା ମନେ ରଖିବ ପିଲାମାନେ ଯେ ଡକ୍ଟର ସୁକୁମାର ସେନ କହିଲେ ଉପଭାଷା ଏବଂ ସେଇ ଉପଭାଷାକୁ ଡକ୍ଟର ଶ୍ୟାମସୁନ୍ଦର ଦାସ କହିଲେ ବିଭାଷା। ଡକ୍ଟର ଭୋଳାନାଥ ତିୱାରୀ ବୋଲି ଶବ୍ଦକୁ ଗ୍ରହଣ କରିଛନ୍ତି। ଡକ୍ଟର ଭୋଳାନାଥ ତିୱାରୀ କ'ଣ ଗ୍ରହଣ କଲେ ନା ବୋଲି ଶବ୍ଦକୁ ଗ୍ରହଣ କରିଛନ୍ତି ଏ ଯେଉଁ ଉପଭାଷା ବା ବିଭାଷା। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ ଦେଖ, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ତୁମମାନଙ୍କର ସର୍ଟ କ୍ୱେଶ୍ଚନରେ ଦେଖିବ, ଏ ପ୍ରଶ୍ନ ଗୁଡ଼ିକ ପଚାରିବ ନିଶ୍ଚିତ ଭାବରେ। ବୁଝିଲା ତ? ତାପରେ ଦେଖିବା, ଡକ୍ଟର ଭୋଳାନାଥ ତିୱାରୀ ବୋଲି ର ସ୍ୱରୂପ ନିରୂପଣ କରିବାକୁ ଯାଇ ଲେଖିଛନ୍ତି ଯେ ବୋଲି ଯେକୌଣସି ଭାଷାର ଏକ ସୀମିତ କ୍ଷେତ୍ରୀୟ ରୂପ। ଏ ଯେଉଁ ଭୋଳାନାଥ ତିୱାରୀ କ'ଣ କହିଲେ? ଉପଭାଷା କହିଲେ ବୋଲି। ବୋଲି କ'ଣ ନା ସୀମିତ ଆଉ କ୍ଷେତ୍ରୀୟ ରୂପ, ଯାହା ଶବ୍ଦ ଭଣ୍ଡାରର ରୂପବାକ୍ୟ ଆପ୍ତବାକ୍ୟ ଦୃଷ୍ଟିରୁ ସେହି ଭାଷାର ପ୍ରମାଣିତ, ଅଥଚ ଅନ୍ୟ କ୍ଷେତ୍ରୀୟ ରୂପମାନଙ୍କ ଠାରୁ କେତେକ ପରିଣାମରେ ଭିନ୍ନ। କିନ୍ତୁ ଏତେ ପରିଣାମରେ ଭିନ୍ନ ନୁହେଁ। ସେ କହିଲା ଏତେ ପରିଣାମରେ ଭିନ୍ନ ନୁହେଁ ଯାହାଫଳରେ ପ୍ରାମାଣିକ ଭାଷାଭାଷୀ ବା ଅନ୍ୟ କ୍ଷେତ୍ରୀୟ ଭାଷାଭାଷୀ ବ୍ୟକ୍ତିମାନଙ୍କ ନିକଟରେ ଏହା ଅବୋଧ ହୋଇ ଉଠିବ। କିନ୍ତୁ ଏ କ୍ଷେତ୍ରରେ ବୋଲି ଅପେକ୍ଷା ଉପଭାଷା, ସେ କହିଲା ବୋଲି ଅପେକ୍ଷା ଉପଭାଷା ବା ବିଭାଷା ଶବ୍ଦ ଅଧିକ ଅମୀୟ। ବୁଝିହେଲା? ଉପଭାଷା ବା ବିଭାଷା ମୁଖ୍ୟ ଭାଷା ବା ପ୍ରାମାଣିକ ଭାଷାର ଭୌଗୋଳିକ କାରଣ ଅବଧାରିତ ରୂପ। ବୁଝିହେଲା ତ? ସେ କହୁଛି ଯେ ଓଇ ଯେଉଁ ଉପଭାଷା ଆଉ ବିଭାଷା ମୁଖ୍ୟ ଭାଷା କ'ଣ ପ୍ରାମାଣିକ ଭାଷାର ଗୋଟେ ଅବଧାରିତ। ଉଦାହରଣ ସ୍ୱରୂପ ଦେଖ, ପ୍ରାମାଣିକ ହିନ୍ଦୀ ଭାଷାରେ କେତୋଟି ଉପଭାଷାରୁ ଗୋଟିଏ କ୍ରିୟାର ବିଭିନ୍ନ ରୂପକୁ ବିଚାର କରାଯାଇପାରେ। ଦେଖ, ଏଠି ରହିଲା ଖଡ଼ି ବୋଲି ଜାତା ହୁଁ, ବୁଝିପାରୁଛ ତ? ଖଡ଼ି ବୋଲି କହିଲେ ଜାତା ହୁଁ। ବ୍ରଜ ଭାଷା କହିଲେ ଜାତା ହୁଁ, ବୁଝିବ? ଭୋଜପୁରୀରେ ଜାତା ହୁଁ, ସରି, ଜାତା ହୋଇ, ଜାତା ହୋଇ, ବୁଝିପାରୁଛ ତ? ମାଗଧରେ ଯାଇ ଯାହି, ବୁଝିପାରୁଛ ତ? ମାଗଧରେ କ'ଣ ଯାହି, ବୁଝିହେଲା? ଏଇଭଳି ଦେଖ ପିଲାମାନେ, ବିଭିନ୍ନ ପ୍ରକାର ପ୍ରାମାଣିକ ଭାଷା ରହିଛି, ସେଥିମଧ୍ୟରେ ବିଭିନ୍ନ ପ୍ରକାର ଉପଭାଷାର ନାମକରଣ ମଧ୍ୟ ରହିଛି। ସେ ପ୍ରମାଣ କରିକି ଏଇଠି ତୁମମାନଙ୍କୁ ଉଦାହରଣ ସ୍ୱରୂପ ବୁଝେଇଦେଲା। ବୁଝିହେଲା ତ? ଆଉ ଏଠି ବିଶେଷ କିଛି ନାହିଁ ପିଲାମାନେ। ତେଣୁ ଆମେ ତୁମମାନଙ୍କୁ ଯେତିକି ମୁଁ ଉପଭାଷା କ୍ଷେତ୍ରରେ କହିଲି, ନିଶ୍ଚିତ ଭାବରେ ବୁଝି ହେଇଥିବ ଯେ ଉପଭାଷା କ'ଣ। ବୁଝିହେଲା? ତାପରେ ଆମେ ଦେଖିବା ପ୍ରାମାଣିକ ଭାଷା, ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍। ଯେଉଁ ବିଭାଷା ବା ଉପଭାଷା ଅନ୍ୟ ସହଯୋଗୀ ବିଭାଷାମାନଙ୍କ ଉପରେ ନିଜର ସାହିତ୍ୟିକ ତଥା ସାଂସ୍କୃତିକ ନେତୃତ୍ୱ ଆରୋପଣ କରି ଅନ୍ୟ ବିଭାଷୀମାନଙ୍କ ଦ୍ୱାରା ସେମାନଙ୍କର ଆଦର୍ଶ ପ୍ରତିନିଧି ସ୍ଥାନୀୟ ସର୍ବାଧିକ ସର୍ବସାଧାରଣ ଭାଷା ରୂପେ ବିବେଚିତ ହୁଏ, ତାହାକୁ ପ୍ରାମାଣିକ ଭାଷା କୁହାଯାଏ। କ'ଣ କହିଲା ଦେଖ, ଯେ ଯେଉଁ ବିଭାଷା ବା ଉପଭାଷା ଅନ୍ୟ ସହଯୋଗୀ ମାନେ ଅନ୍ୟ ଉପରେ ଡିପେଣ୍ଡେଡ଼ ହେଇକି ବିଭାଷାମାନଙ୍କ ଉପରେ ନିଜର ସାହିତ୍ୟିକ ଏବଂ କ'ଣ ସାଂସ୍କୃତିକ ନେତୃତ୍ୱ ଉପରେ ଆହରଣ କରି ବିଭାଷୀମାନଙ୍କ ଦ୍ୱାରା ସେମାନଙ୍କର ଆଦର୍ଶ ପ୍ରତିନିଧି ସ୍ଥାନୀୟ ସର୍ବାଧିକ ସର୍ବସାଧାରଣ ଭାଷା ରୂପେ ବିବେଚିତ ହୁଏ, ବୁଝିପାରୁଛ ତ? ତାହାକୁ କୁହାଗଲା ପିଲାମାନେ କ'ଣ ନା ପ୍ରାମାଣିକ ଭାଷା। ସଭ୍ୟତାର ବିକାଶରେ ଗୋଟିଏ ଭାଷା ଯହିଁରେ ଅନେକ ଉପଭାଷା ରହିଛି, ଯେକୌଣସି ଏକ ଉପଭାଷା ପ୍ରାଧାନ୍ୟ ବିସ୍ତାର କରି ଅନ୍ୟ ଉପଭାଷାମାନଙ୍କର ଆଦର୍ଶ ରୂପେ ପରିଗଣିତ ହୋଇ ପାରସ୍ପରିକ ବିଚାର ବିନିମୟର ସାଧାରଣ ମାଧ୍ୟମ ରୂପେ ସାହିତ୍ୟ ରଚନା, ଶିକ୍ଷା, ଶାସନ, ପତ୍ରାଳାପ ଓ ସମ୍ବାଦ ସରବରାହ ଇତ୍ୟାଦି କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଏଗୁଡ଼ିକ କ'ଣ ହେଇଥାଏ ଦେଖ ପିଲାମାନେ, ଏଇ ଯେଉଁ ପ୍ରାମାଣିକ ଭାଷା ଗୁଡ଼ିକ ସାହିତ୍ୟ କ୍ଷେତ୍ରରେ, ରଚନା କ୍ଷେତ୍ରରେ ଲଗାଯାଇଥାଏ, ଶିକ୍ଷା, ଶାସନ, ପତ୍ରାଳାପ, ସମ୍ବାଦ, ବୁଝିପାରୁଛ? ସମ୍ବାଦ କହିଲେ ଯେଉଁ ପେପର ଗୁଡ଼ିକ ଦେଖୁଛ ତୁମମାନେ, ସମ୍ବାଦ ପେପର, ସରବରାହ ଇତ୍ୟାଦି କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଏହାକୁ ଇଂରାଜୀରେ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ କଏନି କୁହାଯାଏ। ବୁଝିହେଲା ତ? ଦେଖ, କଏନି ହେଉଛି ୟୁନାନୀ ଭାଷାର ଶବ୍ଦ। ବୁଝିହେଲା ତ? ୟୁନାନୀ ଭାଷାର ବିଶେଷ ରୂପ, ଯାହା କ୍ଷେତ୍ର ବିଶେଷରେ ଟକ୍ସାଇଲ୍ ଭାଷା ଥିଲା। ପ୍ରାମାଣିକ ଭାଷାକୁ ଟକ୍ସାଇଲ୍, ଆଦର୍ଶ, ପରିନିଷ୍ଠତା, ଶିଷ୍ଟ, ପରିଗୃହୀତ ଆଦି ନାମରେ ମଧ୍ୟ ଅଭିହିତ କରାଯାଇଛି। ବୁଝିପାରିଲ ତ? ଦେଖ ପିଲାମାନେ, ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ କହିଦେଲା ଏଠି ଯେ ଅନ୍ୟ ଉପରେ ଡିପେଣ୍ଡେଡ଼ ହେଇକି ଯେଉଁ ସାଂସ୍କୃତିକ ସାହିତ୍ୟିକ ବିଭାଷା ଉପରେ ଆଦର୍ଶ ଉପରେ ସର୍ବାଧିକ ସର୍ବସାଧାରଣ ବିବେଚିତ ହୁଏ, ତାହାକୁ କୁହାଯାଏ ପ୍ରାମାଣିକ ଭାଷା। ଏଇକି ଦେଖ, କେଉଁ କେଉଁ କାର୍ଯ୍ୟରେ ଲାଗିଥାଏ କହିଲା ଯେ ସାହିତ୍ୟ ରଚନା, ଶିକ୍ଷା, ଶାସନ ଏଇଭଳି ସବୁ କାର୍ଯ୍ୟରେ ବ୍ୟବହୃତ ହେଇଥାଏ ତୁମର ପ୍ରାମାଣିକ ଭାଷା ଗୁଡ଼ିକ। ବୁଝିପାରିଲ? ତାପରେ ଆମେ ଦେଖିବା କ'ଣ ନା ରାଜଭାଷା। ତ ରାଜଭାଷା ପିଲାମାନେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତୁମମାନଙ୍କୁ ଦେଖ ପିଲାମାନେ, ପ୍ରାମାଣିକ ଭାଷା ଡିସ୍କସନ୍ କଲି, ନେକ୍ସଟ ତୁମମାନଙ୍କର ଉପଭାଷା ବା ବିଭାଷା, ମୂଳ ଭାଷା। ଯଦି ଏତିକିରେ କାହାର କିଛି ଡାଉଟ୍ ଅଛି, ଯେ ସାର୍, ମୋର ଏଇଠି ଏଇ ପଏଣ୍ଟଟି ବୁଝିପାରିଲିନି। ବୁଝିପାରୁଛ ତ? କାହିଁକିନା ମୁଁ ବହୁତ ଇଜି ୱେରେ ବୁଝିଛି, ତୁମମାନେ ବୁଝିପାରୁଥିବ ଡେଫିନେଟଲି। ଯଦି କିଛି ଡାଉଟ୍ ରହୁଛି, ତାହେଲେ ତୁମମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ନେକ୍ସଟ କ୍ଲାସ୍ରେ ଆମେ ତୁମମାନଙ୍କର ରାଜଭାଷା ପଢ଼ିବା। ଦେଖ ପିଲାମାନେ, ଭିଡ଼ିଓରେ ତୁମମାନଙ୍କର ଯଦି ମୁଁ ଟୋଟାଲ୍ କ୍ଲାସ୍ଟା କରିଦେବି, ତୁମମାନଙ୍କର ବହୁତ ଲେନ୍ଦି ହେଇଯିବ, ବୁଝିପାରୁଛ ତ? ଯାହାଫଳରେ ତୁମମାନଙ୍କୁ ବୋରିଂ ଲାଗିବ। ତେଣୁ ଅଳ୍ପ ଅଳ୍ପ କରିକି ତୁମମାନଙ୍କର ମୁଁ ସିଲାବସ୍ ଡେଫିନେଟଲି ପିଲାମାନେ ଏକ୍ଜାମ୍ ପୂର୍ବରୁ କମ୍ପ୍ଲିଟ୍ କରିଦେବା, ରିଭିଜନ୍ ମଧ୍ୟ କରିବା। ଜମାରୁ ୱରିଡ୍ ହେବା ଦରକାର ନାହିଁ, ବୁଝିହେଲା ତ? ରହିଲି, ସମସ୍ତଙ୍କୁ ସାଧୁବାଦ, thank you.